ନମସ୍କାର ସାଙ୍ଗମାନେ, ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧର୍ମବାଣୀ ଚ୍ୟାନେଲକୁ। ଆଜି ଶ୍ରୀମଦ୍ ଭଗବତ ଗୀତାର 18ଟି କଥା ଯେଉଁ ମଣିଷ ନିଜ ଜୀବନରେ ଗ୍ରହଣ କରିବ, ସେ ସମସ୍ତ ଦୁଃଖ, ବାସନା, କ୍ରୋଧ, ଲୋଭ, ଈର୍ଷା ଏହିସବୁ ବନ୍ଧନରୁ ମୁକ୍ତ ହୋଇଯିବେ। ଆସନ୍ତୁ ଜାଣିବା ଏଇ 18ଟି କଥା ଯାହା ଶ୍ରୀକୃଷ୍ଣ ମନୁଷ୍ୟ ଜାତିକୁ ନିଜ ମୁଖରୁ ପ୍ରକାଶ କରିଛନ୍ତି। 1. ଆନନ୍ଦ ନିଜ ଭିତରେ ହିଁ ବାସ କରିଥାଏ, କିନ୍ତୁ ମନୁଷ୍ୟ ତାକୁ ଘରେ, ବାହାରେ ଓ ସୁଖରେ ଖୋଜୁଥାଏ। 2. ଭଗବାନଙ୍କର ବନ୍ଦନା କେବଳ ଶରୀରରେ ନୁହେଁ, ମନରୁ କର। ଭଗବାନଙ୍କ ବନ୍ଦନା ଭଗବାନଙ୍କୁ ପ୍ରେମ ବନ୍ଧନରେ ବାନ୍ଧିଥାଏ। 3. ବାସନା ହିଁ ପୁନର୍ଜନ୍ମର କାରଣ ହୋଇଥାଏ। 4. ଇନ୍ଦ୍ରିୟଙ୍କ କବଳିତ ହୋଇ ତାର ମନୁଷ୍ୟ ଜୀବନରେ ବିକାର ଆସିଥାଏ। 5. ସଦାଚାର, ସଂଯମ, ସ୍ନେହ ଓ ସେବା ଏହିସବୁ ଗୁଣ ସତ୍ସଙ୍ଗ ମାଧ୍ୟମରେ ଆସିଥାଏ। 6. ବସ୍ତ୍ର ବଦଳାଇବାର ଆବଶ୍ୟକତା ନଥାଏ, ଆବଶ୍ୟକତା ଥାଏ ହୃଦୟ ପରିବର୍ତ୍ତନର। 7. ଯୌବନ ସମୟରେ ଯିଏ ଅଧିକ ପାପ କରିଥାଏ, ତାକୁ ବୃଦ୍ଧା ଅବସ୍ଥାରେ ନିଦ୍ରା ଆସିନଥାଏ। 8. ଭଗବାନ ଯାହାକୁ ଧନ ସମ୍ପତ୍ତି ଦେଇଥାନ୍ତି, ସିଏ ଅବଶ୍ୟ ଗୋସେବା କରିବା ଉଚିତ। 9. ଜୁଆ, ମଦ୍ୟପାନ, ପରସ୍ତ୍ରୀ ସଙ୍ଗ, ହିଂସା, ଅସତ ଆସକ୍ତି ଏହିସବୁ କଳିଯୁଗରେ ବାସ କରିଥାନ୍ତି। 10. ଅଧିକାରୀ ଶିଷ୍ୟକୁ ଅବଶ୍ୟ ସଦ୍ଗୁରୁ ମିଳନ୍ତି। 11. ମନକୁ ବାର ବାର ବୁଝାଅ କି ଈଶ୍ୱରଙ୍କ ବ୍ୟତୀତ ମୋର କେହି ନାହାନ୍ତି। ଚିନ୍ତା କର, ମୋର କେହି ନାହାନ୍ତି ଏବଂ ମୁଁ କାହାର ନୁହେଁ। 12. ଭୋଗରେ କ୍ଷଣିକ ସୁଖ ଥାଏ, ତ୍ୟାଗରେ ସ୍ଥାୟୀ ଆନନ୍ଦ ଥାଏ। 13. ସତ୍ସଙ୍ଗ ଈଶ୍ୱରଙ୍କ କୃପାରୁ ମିଳିଥାଏ, କିନ୍ତୁ କୁସଙ୍ଗରେ ସମ୍ପର୍କ ତୁମ ହାତରେ ଥାଏ। 14. ଲୋଭ ଓ ମମତା ପାପର ମାତା ପିତା ଅଟନ୍ତି ଓ ଲୋଭ ପାପର ବାପା ଅଟେ। 15. ସ୍ତ୍ରୀର ଧର୍ମ ଅଟେ ପ୍ରତିଦିନ ତୁଳସୀ ଓ ପାର୍ବତୀଙ୍କ ପୂଜା କରିବା ଉଚିତ। 16. ମନ ଓ ବୁଦ୍ଧି ଉପରେ ବିଶ୍ୱାସ କର ନାହିଁ, ସେ ବାରମ୍ବାର ଧୋକା ଦିଅନ୍ତି। ନିଜକୁ ନିର୍ଦ୍ଦୋଷ ମାନିବା ସବୁଠାରୁ ବଡ଼ ଦୋଷ ଅଟେ। 17. ପତି ପତ୍ନୀ ପବିତ୍ର ଜୀବନ ବିତାଉଥିଲେ ଭଗବାନ ପୁତ୍ର ରୂପରେ ତାଙ୍କ ଘରକୁ ଆସିବା ପାଇଁ ଇଚ୍ଛା କରିଥାନ୍ତି। 18. ଭଗବାନ ଏହିସବୁ ପରଖି ମନୁଷ୍ୟକୁ ଗ୍ରହଣ କରିଥାନ୍ତି। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଜୟ ଶ୍ରୀକୃଷ୍ଣ। ଯଦି ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର ମଧ୍ୟ କରନ୍ତୁ।